ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 5 ତାରିଖ, ରବିବାର। ଆଜି ସକାଳର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ତା ସହିତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ଏବଂ ବାତ୍ୟାର ଅପଡେଟ୍ କ'ଣ ରହିଛି, ସବୁକିଛି ଏବେ ହିଁ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯାହା ବି କିଛି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଗେଟୱେ ଅଫ୍ ଇଣ୍ଡିଆରେ ସ୍ଥାନ ପାଇଲା ବିଶ୍ୱର ବୃହତ୍ତମ ଜାତୀୟ ପତାକା। ଗେଟୱେ ଅଫ୍ ଇଣ୍ଡିଆରେ ଉଡ଼ିଲା ଦୁନିଆର ସବୁଠାରୁ ବଡ଼ ଜାତୀୟ ପତାକା। ନୌସେନା ଦିବସ ଅବସରରେ ଭାରତୀୟ ନୌସେନାର ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡ ଶନିବାର ମୁମ୍ବାଇ ନାଭାଲ ଡକୟାର୍ଡରେ ଦୁନିଆର ସବୁଠୁ ବଡ଼ ରାଷ୍ଟ୍ରୀୟ ପତାକାକୁ ପ୍ରଦର୍ଶିତ କରିଛି। ଏହି ପତାକାର ମୁହଁ ଐତିହାସିକ ଗେଟୱେ ଅଫ୍ ଇଣ୍ଡିଆର ସମ୍ମୁଖରେ ରହିଥିଲା। ପରବର୍ତ୍ତୀ ଖବର, ମହିଳାମାନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଖୋଜି ଖୋଜି ଡିଲିଟ୍ କରିବ ଏବେ ଫେସବୁକ୍। ଫେସବୁକ୍ ନେଲା ନୂଆ ନିଷ୍ପତ୍ତି। ଏଣିକି ଫେସବୁକ୍ରେ କୌଣସି ମହିଳାଙ୍କ ବିନା ସହମତିରେ ତାଙ୍କର ଅନ୍ତରଙ୍ଗ ଫଟୋଗୁଡ଼ିକୁ ଭାଇରାଲ କରିପାରିବେ ନାହିଁ। ମୋଟା ଓମେନ୍ ସେଫ୍ଟି ପାଇଁ ଫେସବୁକ୍କୁ ଷ୍ଟପ୍ ଏନ୍ସିଆଇ ଇମେଜ୍ ସହ ଯୋଡ଼ିଛି। ଏହା ସହ ମୋଟା ଓମେନ୍ ସେଫ୍ଟି ହବ୍ ସହ ବି ଯୋଡ଼ି ହୋଇଛି। ଏହି ହବ୍ 11ଟି ଭାରତୀୟ ଭାଷାରେ ଉପଲବ୍ଧ ହେବ। ଏହା ଭିତରେ ହିନ୍ଦୀ ଭାଷା ବି ସାମିଲ ଅଛି। ଏହି ହବ୍ ଜରିଆରେ ମହିଳାମାନେ ନିଜକୁ ସୁରକ୍ଷିତ ରଖିବା ନେଇ ଅନେକ ଟିପ୍ସ ପାଇପାରିବେ। ପରବର୍ତ୍ତୀ ଖବର, ଏଣିକି ଆଧାର କାର୍ଡ଼ରେ ଆଉ ବାୟୋମେଟ୍ରିକ୍ ଡିଟେଲ୍ସ ଦେବାକୁ ପଡ଼ିବନି। ଉଡାଇ ପକ୍ଷରୁ ଆସିଲା ଏ ନେଇ ନୂଆ ନିୟମ। ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହୋଇଥିବା ବେଳେ ଏହାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଛୋଟ ପିଲାଙ୍କ ଆଧାର କାର୍ଡ଼ ତିଆରି କରିବା ନେଇ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଉଡାଇ ପକ୍ଷରୁ ନିୟମରେ ପରିବର୍ତ୍ତନ କରାଯାଇଛି। ଉଡାଇ ପକ୍ଷରୁ କୁହାଯାଇଛି ଯେ 5 ବର୍ଷ କମ୍ ବୟସର ପିଲାଙ୍କ କ୍ଷେତ୍ରରେ ଏଣିକି କୌଣସି ବାୟୋମେଟ୍ରିକ୍ ଡିଟେଲ୍ସ ଆବଶ୍ୟକ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଗାଡ଼ି ଚାବି ଛଡ଼ାଇ ପାରିବେ ନାହିଁ ଟ୍ରାଫିକ୍ ପୋଲିସ। ଗାଡ଼ି ଚାଳକ ଏହି ନିୟମ ଜାଣିବା ନିହାତି ଜରୁରୀ ଅଟେ। ତେବେ ଗାଡ଼ି ଚାଳକଙ୍କ ପାଇଁ ବାହାରିଲା ଏବେ ନୂଆ ନିୟମ। ତେବେ ଏହି ନିୟମ ଅନୁସାରେ ଗାଡ଼ିରୁ ଚାବି ଛଡ଼ାଇ ପାରିବେ ନାହିଁ କୌଣସି ବି ଟ୍ରାଫିକ୍ ପୋଲିସ। ଯଦି ଗାଡ଼ିରୁ ଚାବି ଉଠାଇ ନିଅନ୍ତି, ତେବେ ଟ୍ରାଫିକ୍ ପୋଲିସକୁ ଟ୍ରାଫିକ୍ ନିୟମର ପାଠ ପଢ଼ାଇବେ ଚାଳକ। ମୋଟରସାଇକେଲ ଆକ୍ଟ 2019 ଅନୁଯାୟୀ ଗାଡ଼ିରୁ ଚାବି ଛଡ଼ାଇ ନେବାର ଅଧିକାର ଟ୍ରାଫିକ୍ ପୋଲିସ ପାଖରେ ନାହିଁ। ସେ ଯେତେ ସିନିୟର ଅଫିସର ହୁଅନ୍ତୁ ନା କାହିଁକି, ଚାଳକକୁ ଗାଡ଼ିରୁ ଚାବି ଛଡ଼ାଇ ପାରିବେ ନାହିଁ କିମ୍ବା ଗାଡ଼ି ଟାୟାରରୁ ପ୍ରେସର ବାହାର କରିପାରିବେ ନାହିଁ। ତେବେ ଯଦି ଏମିତି କରନ୍ତି, ତାହେଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ନୂଆବର୍ଷରେ ସାଧାରଣ ଲୋକଙ୍କୁ ଲାଗିବ ଝଟକା। ଜାନୁଆରୀ 1ରୁ ମହଙ୍ଗା ହୋଇଯିବ ଏଟିଏମ୍ରୁ ଟଙ୍କା ଉଠାଣ ଏବଂ ଅନ୍ୟାନ୍ୟ ସେବା। ନୂଆବର୍ଷ ନ ଆସୁଣୁ ସାଧାରଣ ଜନତାକୁ ଘାରିଲାଣି ଦରଦାମ ବୃଦ୍ଧିର ଚିନ୍ତା। କାରଣ ନୂଆବର୍ଷରୁ ଅନେକ କିଛି ସେବା ମହଙ୍ଗା ହେବାକୁ ଯାଉଛି। ବଡ଼ ବଡ଼ିଆଙ୍କୁ କୌଣସି ଚିନ୍ତା ନଥିବା ବେଳେ ଏହି ଦରଦାମ ବୃଦ୍ଧି ଗରିବ ତଥା ମଧ୍ୟବିତ୍ତକୁ ଚିନ୍ତାରେ ପକାଇଛି। ତେବେ ନୂତନ ବର୍ଷରୁ ବ୍ୟାଙ୍କ ସେବା ମହଙ୍ଗା ହେବାକୁ ଯାଉଛି। ଏବେ ପ୍ରତିଟି ଏଟିଏମ୍ କାର୍ଡଧାରୀ ପ୍ରତିଟି ଟ୍ରାଞ୍ଜାକ୍ସନରେ ଗଣିବେ 20 ଟଙ୍କା। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟରୁ ବିନା ବାଲାନ୍ସରେ ବି ଏବେ ଉଠାଇ ପାରିବେ 10,000 ଟଙ୍କା। ସାଧାରଣତଃ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ପ୍ରତି ମାସରେ ସର୍ବନିମ୍ନ ବାଲାନ୍ସ ନଥିଲେ ଗ୍ରାହକମାନଙ୍କୁ ଜରିମାନା ଦେବାକୁ ପଡ଼ିଥାଏ। ଦରମା ଆକାଉଣ୍ଟ ପାଇଁ ବ୍ୟାଙ୍କଗୁଡ଼ିକ ଏହାକୁ ବାଧ୍ୟତାମୂଳକ କରନ୍ତି ନାହିଁ। ତେବେ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ ଏବେ ଅନେକ ସୁବିଧା ମିଳିବାକୁ ଯାଉଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଏକ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲନ୍ତି। ତେବେ ଏହି ଆକାଉଣ୍ଟ ମାଧ୍ୟମରେ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟ ସୁବିଧା, ଚେକ୍ ବୁକ୍ ସହିତ ଏବେ ଅନେକ ସୁବିଧା ମିଳିବାକୁ ଯାଉଛି। ଜନଧନ ଯୋଜନା ଅଧୀନରେ ଆପଣଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ମଧ୍ୟ 10,000 ଟଙ୍କା ଆପଣମାନେ ଓଭରଡ୍ରାଫ୍ଟର ସୁବିଧା ଏବେ ପାଇପାରିବେ। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀଙ୍କୁ ମିଳିବ 1 ଲକ୍ଷ ଟଙ୍କାର ଫାଇଦା। ସମସ୍ତ ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ଯଦି ଆପଣମାନଙ୍କ ଟଙ୍କାର ଆବଶ୍ୟକତା ରହିଛି, ତେବେ ଇପିଏଫ୍ ଆପଣମାନଙ୍କୁ 1 ଲକ୍ଷ ଟଙ୍କା ଫାଇଦା ଦେଉଛି। ଏଥିପାଇଁ ଆପଣମାନଙ୍କୁ କିଛି ବି ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ଇପିଏଫ୍ ପକ୍ଷରୁ ଦରମା ପ୍ରାପ୍ତ ଲୋକଙ୍କୁ ଆଡଭାନ୍ସ କ୍ଲେମ୍ ଅନୁସାରେ ଏହି ଟଙ୍କା ଉଠାଇବାକୁ ସୁବିଧା ଦିଆଯାଉଛି। ଇପିଏଫ୍ କହିଛି ଯେ ମାରାତ୍ମକ ରୋଗ ପୀଡ଼ିତ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରିବାକୁ ପଡ଼ିଥାଏ। ଏପରି ଗୁରୁତର ଅବସ୍ଥାରେ ଥିବା ରୋଗୀଙ୍କ ଖର୍ଚ୍ଚ ପୂରଣ କରିବା ପାଇଁ ରୋଗୀଙ୍କୁ ଆଡଭାନ୍ସ ସୁବିଧା ଦିଆଯାଉଛି। ପରବର୍ତ୍ତୀ ଖବର, ଟଳିଲା ଏବେ ବଡ଼ ବିପଦ। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବନି ବାତ୍ୟା ଜୱାଦ। ବଙ୍ଗୋପସାଗର ସୃଷ୍ଟ ବାତ୍ୟା ଜୱାଦ ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ କରିଛି। କାଲି ଅପରାହ୍ନ 2:30 ବେଳେ ଏହା ବିଶାଖାପାଟଣାଠାରୁ 2000 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ତଥା ଗୋପାଳପୁରଠାରୁ 310 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର କେନ୍ଦ୍ରୀଭୂତ ଥିଲା।
କାଲି ରାତି ସୁଦ୍ଧା ବାତ୍ୟା ଦୁର୍ବଳ ହେବା ସହ ଏକ ଡିପ୍ ଡିପ୍ରେସନରେ ପରିଣତ ହୋଇଥିଲା ଏବଂ ଉତ୍ତର ଦିଗରେ ଗତି କରିଥିଲା। ତେବେ ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବନି ବୋଲି ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ବିପଦ। ପୃଥିବୀରେ ମାଡ଼ ହେଲେ ପରମାଣୁ ବୋମାଠୁ ବି ଭୟଙ୍କର ହେବ ଏହି ବିସ୍ଫୋରଣ। ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ଆଉ ଏକ ଗ୍ରହାଣୁପୁଞ୍ଜ, ଯାହାର ନାମ ନାସା ବୈଜ୍ଞାନିକମାନେ ରଖିଛନ୍ତି ଆଷ୍ଟ୍ରଏଡ୍ 2018 H। ଏହାର ଲମ୍ବ 190 ମିଟର ଅଟେ। ନାସା ବୈଜ୍ଞାନିକମାନେ ଏହାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଚଳିତ ମାସ 27 ତାରିଖରେ ଏହା ପୃଥିବୀର ଅତି ନିକଟରେ ଦେଇ ଯିବ। ତେବେ ଏହା ପୃଥିବୀରେ ମାଡ଼ ହେବାର ଆଶଙ୍କା ନାହିଁ। ତଥାପି ଯଦି ମାଡ଼ ହୁଏ, ତେବେ ହିରୋସୀମା ଏବଂ ନାଗାସାକି ପରମାଣୁ ବୋମାଠାରୁ ଆହୁରି ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି କରିବ ବୋଲି ସେମାନେ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଯାହାକି ଆପଣମାନେ ସବୁଦିନ ଏହିଭଳି ଲାଟେଷ୍ଟ ଇମ୍ପୋର୍ଟାଣ୍ଟ ଖବର ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବରଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।